1,36,000 କୋଟି ଟଙ୍କାର କେନ୍ଦ୍ରୀୟ ଯୋଜନା ପଡି ରହିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ଚାଲିଥିବା ସାପ ସିଡି ଖେଳ ପାଇଁ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉନି। କେଉଁଠି ଜମି ଅଧିଗ୍ରହଣ ସମସ୍ୟା ତ ଆଉ କେଉଁଠି ସ୍ବାର୍ଥ। ଏଭଳି କରି ପ୍ରକଳ୍ପ କାମକୁ ବର୍ଷ ବର୍ଷ ଧରି ଆରମ୍ଭ ହେବାକୁ ଦିଆଯାଉନି। ଯାହାପଛେ ହେଉ, କିନ୍ତୁ ପ୍ରତିପକ୍ଷ ନାଁ ନନିଅନ୍ତୁ, ଏଭଳି ଛକାପଞ୍ଛାରେ ବିଜେପି ବିଜେଡି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ପୂରା ତଥ୍ୟ ରଖି 1,36,000 କୋଟିର କାମ କିଭଳି ଅଟକିଛି ତାର ତାଲିକା ରଖିଛନ୍ତି। ବିଜେଡି ମଧ୍ୟ କାଉଣ୍ଟର ପ୍ରେସ୍ ମିଟ୍ କରି ଏହାର ଜବାବ ଦେଇଛି।
ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ ହମଲା। ରାଜ୍ୟର ବିକାଶ ପ୍ରକ୍ରିୟାକୁ ନବୀନ ସରକାର କିଭଳି ଅଟକାଇଛନ୍ତି ତାର ପୁରା ହିସାବ ଦେଇ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଏକ ମିଛୁଆ ଓ ଭ୍ରଷ୍ଟାଚାର ସରକାର ପାଇଁ ଓଡ଼ିଶା ବିକାଶ ଦିଗହରା ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାରେ ହେବାକୁ ଥିବା ପାଖାପାଖି 1,36,000 କୋଟି ଟଙ୍କାର ପ୍ରକଳ୍ପ କାମକୁ ସରକାର କିଭଳି ଏବଂ କେଉଁଠି ଅଟକାଇ ରଖିଛନ୍ତି ତାର ତାଲିକା ଦେଇଛନ୍ତି ଧର୍ମେନ୍ଦ୍ର। ତାଲିକା 1 ନମ୍ବରରେ ଅଛି 22,000 କୋଟି ବିନିଯୋଗରେ ପାରାଦୀପ ତୈଳ ବିଶୋଧନାଗାର ସମ୍ପ୍ରସାରଣ ପାଇଁ ଜମି ଯୋଗାଣ। ଭଦ୍ରକରେ 2,000 କୋଟିର ଟେକ୍ସଟାଇଲ ପାର୍କ ଜମି ଅଭାବରୁ ଆରମ୍ଭ ହେଉନି। ସେହିଭଳି କୋଷ୍ଟାଲ ହାଇୱେ କାମକୁ କିପରି ଜାଣିଶୁଣି ବିଳମ୍ବ କରାଯାଇଛି ଏବଂ ରାଜ୍ୟ ସରକାର ଏନ୍ଓସି ଦେଉନାହାନ୍ତି, ସେହି କଥା ଉଠାଇଥିଲେ ଧର୍ମେନ୍ଦ୍ର।
ଆପଣଙ୍କୁ ପାରାଦୀପ ପାଖରେ 15 କିଲୋମିଟର ଗଲେ ଆପତ୍ତି ନାହିଁ, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ 5-6 କିଲୋମିଟର ଗଲେ ଆପତ୍ତି ନାହିଁ, ଆମର ଏଠି ବି ପାଖକୁ ନେବାର କୌଣସି ଆପତ୍ତି ନାହିଁ। ଆଚ୍ଛା, ୟାକୁ ବାହାନା କରିକି ଆପଣ କୋଷ୍ଟାଲ ମ୍ୟାନେଜମେଣ୍ଟ ଜୋନ୍ର ଏନ୍ଓସି ଦେବାରେ ଆପଣଙ୍କର କ'ଣ ଆପତ୍ତି ଅଛି? ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କେହି କହିପାରୁନାହାନ୍ତି କେଉଁମାନେ କାଳିଆରେ ବେନିଫିସିଆରୀ ହେଲେ। ଆପଣ ଆପଣଙ୍କ ଉଦ୍ଦେଶ୍ୟରେ ଯୋଡ଼ି ଚାଲିଛନ୍ତି, ଯୋଡ଼ନ୍ତୁ, ତାକୁ ବି ଚଳିବ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ 45 ଲକ୍ଷ ଲୋକଙ୍କୁ ଦେବେ ପଇସା, ଆପଣ ତାଙ୍କୁ ବାଧକ କାହିଁକି ସାଜୁଛନ୍ତି? ନବୀନ ବାବୁଙ୍କର ଗୋଟିଏ କେବଳ କାମ ଅଛି, ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନେ ଭଲ ପାଉଛନ୍ତି, ପ୍ରତିଦିନ ଭଲ ପାଇବାର ଇଣ୍ଡେକ୍ସ ବଢୁଛି। ଇଏ ସବୁ କଳ୍ପନା ନୁହେଁ, ଇଏ ବିଗତ 4 ବର୍ଷର 4.5 ବର୍ଷର କାମ କରାଯାଇଥିବାର ପ୍ରମାଣ। ଆପଣଙ୍କ ଅସହଯୋଗ, ଆପଣ ଅପାରଗ, ଆପଣ ସ୍ଥାଣୁ, ଆପଣ ସମ୍ବେଦନହୀନ, ଆପଣ ମିଛୁଆ, ଆପଣ ଭ୍ରଷ୍ଟାଚାରୀ। ଆପଣଙ୍କ ମନ ଭିତରେ ଅଛି ସଉତୁଣୀ ବିଧବା ହଉ, ସ୍ୱାମୀ ମରିଯାଉ।
ସେହିଭଳି ଖୋର୍ଦ୍ଧା ପାଇକ ବିଦ୍ରୋହ ସ୍ମାରକୀ, ରେଳବାଇ ପାଇଁ ଜମି ଅଧିଗ୍ରହଣ, ଜାତୀୟ ରାଜପଥ ପ୍ରଶସ୍ତିକରଣ, ନାଲକୋ, ଏନ୍ଟିପିସି, ଆଇଓସିଏଲ୍କୁ ଜମି ଯୋଗାଣ କଥା ବି ଉଠାଇଥିଲେ ଧର୍ମେନ୍ଦ୍ର। ଏସବୁ ପ୍ରକଳ୍ପ କାମ ପାଇଁ କେନ୍ଦ୍ର ରାଜ୍ୟକୁ 64ଟି ଚିଠି ଲେଖିଥିଲେ ବି ମାତ୍ର ଗୋଟିଏ ଚିଠିର ଉତ୍ତର ମିଳିଥିବା ଧର୍ମେନ୍ଦ୍ର କହିଛନ୍ତି। ଧର୍ମେନ୍ଦ୍ରଙ୍କ ଏସବୁ ଅଭିଯୋଗର ଜବାବ ଦେଇଛି ବିଜେଡି।
ଯୋଜନାରେ ମାନ୍ୟବର ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ବେନିଫିସିଆରୀ ଲିଷ୍ଟଟାକୁ ଲଗାଉନାହାନ୍ତି? ପବ୍ଲିକ ଡୋମେନରେ ୱେବସାଇଟ୍ରେ ବେନିଫିସିଆରୀ ଲିଷ୍ଟ ଫାର୍ଷ୍ଟ କେତେ ଜଣଙ୍କୁ ଦିଆଯାଇଥିଲା, ସିଲିଣ୍ଡର୍ସ ନେଇଥିଲେ, ଆଉ ତାପରେ ସେକେଣ୍ଡ ରିଫିଲିଂ ପାଇଁ କେତେ ଜଣ ଆସିଲେ। ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ 2014ରେ ଥିଲା $112, ଏବେ ଅଛି $58, ଅଧା, ହାରାହାରି ଅଧା। ଆମର ଯେଉଁମାନେ ଆମେ କିଣୁଛୁ ପ୍ରାଇସ୍, ପେଟ୍ରୋଲ କିଣୁଛୁ, ଡିଜେଲ କିଣୁଛୁ, ସେଇଟା କ'ଣ ଅଧା ହେବା କଥା ନୁହଁ କି? ଓଡ଼ିଶାରେ ସଦାବେଳେ ଏବେ ପର୍ଯ୍ୟନ୍ତ କାହିଁକି ଲୋକମାନଙ୍କୁ ପୁରୁଣା କୋଚେସ୍ ଦିଆଯାଉଛି? 20,000 କୋଟି ଟଙ୍କା ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ଓଡ଼ିଶାରୁ ରେଲୱେଜକୁ, ତାହେଲେ ଆମକୁ କ'ଣ ନୂଆ କୋଚ୍ ମିଳିବା କଥା ନୁହଁ କି?
ଏସବୁ ପ୍ରକଳ୍ପ କାମ କାହିଁକି ଅଗ୍ରଗତି ହେଉନି ସେ ନେଇ ସକାଳେ ମୁଖ୍ୟ ଶାସନ ସଚିବଙ୍କ ସହ ଏକ ମିଟିଂ ଡକାଇଥିଲେ ଧର୍ମେନ୍ଦ୍ର, କିନ୍ତୁ ମୁଖ୍ୟ ଶାସନ ସଚିବ ଆସିନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ କିଶନ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।